କଣ ଅସୁବିଧା କଲା? ମୁଁ ଛୁଆ କଣ, ପୁଅ ନେଇକି ଯାଇଥିଲା।
ଛୁଆ କଣ ପାଇଁ ନେଇ? ପୁଅ କଣ ପାଇଁ ନେଇ? ତୁ ଥିଲୁ ଟି ତା ସାଙ୍ଗରେ?
ହଁ।
ମାଲୋ ମୋ ଛୁଆ।
ବୋପା, ପୁରା କଥା କହିଲା ଡକାଇ ପଳେଇବ ଆଉ।
ବୟସ ହେଲାଣି ସେ ବୁଲିବାର? ହାଁ?
ଆଁ?
ତୋର 2 ମାସର ଛୁଆକୁ ନେଇକି ତୁ ବୁଲିବାକୁ ପଳଉଛୁ?
ଆରେ ସେ ବୋର ହେଇଯାଉଛି ଘରେ ରହି ରହି।
ବୋର?
କେତେ ଥର ଘରେ ରହିବ?
କହିଲୁ ଚଷମା ଅର୍ଡର ଦେଇଛୁ, କାଇଁ ଚଷମା ଅର୍ଡର ଦେଇଛୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ବର୍ତ୍ତମାନ ଆମେ ସିଦ୍ଧି ଆଉ ମୁଁ ଆଉ ଆମର ପୁଅ ହେଲା, ଆମେ ତାମାନେ ମଧୁକୁ ଆମେ ଜଣେଇଲୁନୁ, ସିଦ୍ଧିକି ନେଇକିରି ପଳେଇ ଯାଉଛୁ ହେଲା। ଦେଖିବା ମଧୁ କ'ଣ କହୁଛି। ଆଉ ସେ ଝିଅ ଟିକେ ବୋର୍ ହେଇଗଲାଣି ତ, ଆମେ ଟିକେ ବୁଲିବାକୁ ଯାଉଛୁ ଆମେ ଆଉ ନା କ'ଣ?
ହଁ, ସେଇଟା କହିଦେଲୁ ଟିକେ, କହିଦେଲୁ ଟିକେ।
ହାଇ ଟିକେ କହିଦିଅ ନା।
ବକୁଲ ମାମା।
Hi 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 hi.
High କହିଦିଅ, କହ ହାଇ।
ମଧୁ ଜାଣିନି, ମଧୁ ଜାଣିଲେ ଆମକୁ ଛତ୍ର ଛାଡ଼ କରିବ ଆଜି, ଛତ୍ର ଛାଡ଼। ଏ କେତେ ଆଉ ଘରେ ରହିବୁ, ଟିକେ ବୁଲିବୁ ନା ନାହିଁ?
ବୁଲିବୁ ଆମ ନା, ତମେ ବୁଲିବ? କହିଦେ ହଁ, କହିଦେ ହଁ ବୁଲିବି।
ଚାଲନ୍ତୁ, ସିଧି ବର୍ତ୍ତମାନ ଯାଉଛି ବୁଲିବା ପାଇଁ, ଚାଲନ୍ତୁ। ଚୁଇଁ ଆମର ପୁରା ବସିଛି ଭାଇ ଗାଡ଼ି ଭିତରେ, ତାକୁ ପୁରା ମଜା। ଦେଖନ୍ତୁ, ତା ପାଇଁ ପୁରା ସେ ଖରା ପଡ଼ିବନି ବୋଲି ତା ବାପା ତାର ଲଗେଇ ଦେଇଛି ଭାଇ କୋଳାର ଏଇ ଯେ ଲଗେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆକ୍ଚୁଆଲି କ'ଣ ପାଇଁ ଆସିଛୁ? ଆମେ ଆସିଛୁ ମେଡ଼ିସିନ ପାଇଁ, ଚୁଇଁର ମେଡ଼ିସିନ ପାଇଁ ଆମେ ଆସିଛୁ। ଆଉ ପୁଅ ଏବେ ଯିବେ ମେଡ଼ିସିନ ଆଣିବା ପାଇଁ। ଆଉ ଝିଅ ତ ବିଶ୍ୱାସ କରିବନି ନା, ଯେ ସେ ଝିଅ ବ୍ଲଗ୍ ଦେଖି ସାରିଲା ପରେ ତାପରେ କହିବ ନାଇଁ ସତରେ ମୁଁ ମେଡ଼ିସିନ ପାଇଁ ଯାଇଥିଲ। ଦେଖିବା ଆଜି କ'ଣ ହେଉଛି, ବୋଧେ ବାଡ଼ିଆ ବାଡ଼ିଆ ହବ ପକେଇ ଜଣା ହେଉଛି। ଆଉ ଓଇ।
ମୁଁ ଯାଉଛି, ମେଡ଼ିସିନଟା ନେଇକି ପଳେଇ ଆସେ।
ଯା ଯା, ମେଡ଼ିସିନ ଆଣିକି ଆସ।
ଗାଡ଼ିଟା ଷ୍ଟାର୍ଟ ଅଛି।
ହୁଁ, ଓ ଓ ଓ ଓ ଓ ଓ, ମେଡ଼ିସିନ କିଣା ସରିଗଲା?
ହଁ।
ଆଁ?
ହଁ।
ଆଚ୍ଛା, ବର୍ତ୍ତମାନ ମେଡ଼ିସିନ କିଣା ସରି କାହାର?
ଏଇ ଫୋନ୍ ଆସିଲାଣି। ଝିଅର।
ଏଲୋ ବୋପା ମାଇଖା ଖାଇଲା ପକେଇକି।
ହ୍ୟାଲୋ, ହଁ, ଛୁଆ ତୋ ପାଖରେ ନାହିଁ କି? ଆଉ ତୋ ପାଖରେ ଦେଖୁନୁ, ସେ ହୋଇଥିବ ଖଟ ଉପରେ। ଆରେ ହଁ, ଦେଖ, ଖଟ ଉପରେ ଶୋଇଥିବ, ଦେଖ, ଖୋଜେ ତାକୁ ସେଇଠି। ଏ, ଆମେ କାହିଁ ନେଇଛୁ? ତୁ ଏଇଟା ଦେଖୁନୁ ତା ଆରେ ତା ଛୋଟ ମଶାରୀ ଭିତରେ ଶୋଇ ଦେଇଛୁ, ଦେଖ ତାକୁ। ଆଉ ଭଲ କିଣି ଖୋଜ ହେଲା। ଆରେ ଆମେ ନେଇନୁ, ଆମେ ଆଇଯିବା ଏଠି ମେଡିସିନ ପାଇଁ ଆସିଛୁ ଆଉ ପେଟ୍ରୋଲ ପକେଇ ଯିବୁ। ତୁ ଦେଖ, ଛୁଆକୁ ଖୋଜ ସେଇଠି ହେଲା, ସେ କଣ ପଳେଇବ ଯୋଉଟା ଚାଲି ଚାଲିକା? ହଁ।
ଏବେ ରହ ଭାଇ, ଆମେ ଝିଅକୁ ଆମେ ଆଣିକି ଆସିଛୁ ବା, କାହିଁ ଏମିତି ହଉଛୁ? ଆମେ ଆଣିକି ଆସିଛୁ ଟିକେ ମେଡ଼ିସିନ, ତାର ମେଡ଼ିସିନ ନେଇଯିବୁ, ଟିକେ ବୁଲେଇକି ନେଇଯିବୁ ଆଉ ହେଲା। ହଁ, ଆଉ ତୁ ବ୍ୟସ୍ତ ହନା ଇଲୋ।
ଆସିବା କହିଲା ଯିବ ବୋଲି ଆମ ସାଙ୍ଗରେ। ହଉ ହଉ, ଏମିତି ହବ ନହେଲେ ଆମେ ଯାଉଛୁ। ହଉ, ରଖ, ରଖ।
ବୋପା, କଣ ହେଲାଣି ମଧୁ? ଏ ଚୁଙ୍ଗୁଡ଼ି ଦେଖ, ତୋ ମା କଣ ହେଲାଣି। ତୁ ପଛେ ଏଇଠି ବସ, ତୋର କିଛି ନାହିଁ, ଇଏ ଖାଲି ବୁଲୁଛି।
କଣ ସେ ହଉଛି ଦେଖୁନୁ।
ହଁ, ରହ, ଯାଉଛୁ, କାହିଁ ହେମିତି ବନାବ?
ହଉ ରହ ରହ ରହ, 15-20 ମିନିଟ୍ ଲାଗିବ ହେଲା। ହଁ ହଁ ହଉ, ତୁ ଡାଲମା ବସା, ଆଜି ସୋମବାର ଡାଲମା ବସା।
ତ ଆଉ ଡେରି କରିବାନି ପୁଅ, ଚାଲ, ନହେଲେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଧେ ଆରମ୍ଭ ହେଇଯିବ ମୋତେ ଲାଗୁଛି। ଆର କିଛି ଯାଏ ନାହିଁ ନା, ଇଏ ତାକୁ କହିବ ଆମେ ପଳେଇବୁ, ହଁ କିଛି ନାହିଁ ପଳେଇବ, ଟୁଙ୍ଗ ଟୁଙ୍ଗ ପଳେଇ ଆସିବ ଚେମଣ।
ନିଦ ପ୍ରବଳ ହେଲାଣି ଟିକେ।
ନିଦ ହେଲେ ଧନ, ଆ ଯିବା, ଚାଲ ଶୋଇପଡ଼ିବା, ଚାଲ ଚାଲ ଚାଲ, ଆଉ ଅଳ୍ପ ବାଟ ରହିଲା। ହୁଁ ହୁଁ ମାରୁଛୁ। ଘରେ ପହଞ୍ଚିଗଲୁ। ଚୁମୁରି ଆମର ଶୋଇପଡ଼ିଛି, ଚୁଙ୍ଗୁଡ଼ି। ଦେଖିବା, ମୁଁ ଆମର ଗାଡ଼ି ପୁରା ଆଉଛି। ଆଉ ବର୍ତ୍ତମାନ ଦେଖିବା ମଧୁ କ'ଣ ରିଆକ୍ସନ୍, ଆପଣ ନିଜେ ଦେଖିବେ। ନାଗିରେ ଏଗୁନା। କ'ଣ କି ଏକ୍ସପ୍ରେସନ୍ ଦେଖ ମଧୁର। କ'ଣ ଅସୁବିଧା କଲା? ମୁଁ ଛୁଆ କଣ, ପୁଅ ନେଇକି ଯାଇଥିଲା।
ଛୁଆ କଣ ପାଇଁ ନେଇ? ପୁଅ କଣ ପାଇଁ ନେଇ? ତୁ ଥିଲୁ ଟି ତା ସାଙ୍ଗରେ?
ହଁ।
ମାଲୋ ମୋ ଛୁଆ।
ବୋପା, ପୁରା ଆରେ ସେ ଶୁଆଇ ଦେଇକି ଆଣିଛି, ତୁ କାହିଁ ଏମିତି ହଉଛୁ?
ଆଇଲୁ।
ଆଇଲୁ ନା ଖାଇଲୁ ଲୋ?
ମନା କରିଥିଲି କାହା ସାଙ୍ଗରେ ଯିବୁନି ତୁ।
ବୋପା।
ତୁ କାହିଁ ମତେ ନ କହିକି ଯାଉଛୁ?
ଓ, ସେ ତ କଥା କହିଲା ଡକାଇ ପଳେଇବ ଆଉ।
ବୟସ ହେଲାଣି ସେ ବୁଲିବାର? ହାଁ?
ଆଁ?
ତୋର 2 ମାସର ଛୁଆକୁ ନେଇକି ତୁ ବୁଲିବାକୁ ପଳଉଛୁ?
ଆରେ ସେ ବୋର ହେଇଯାଉଛି ଘରେ ରହି ରହି।
ବୋର?
କେତେ ଥର ଘରେ ରହିବ?
କହିଲୁ ଚଷମା ଅର୍ଡର ଦେଇଛୁ, କାଇଁ ଚଷମା ଅର୍ଡର ଦେଇଛୁ?
ହଁ, କ'ଣ ବାଜେ ପିଲା ମ?
ଟୋଟାଲି ମତେ ମୁହଁ ଦେଖା ନହେଲେ ହାଣିକି ଟିକ ଟିକ କରିଦେବି।
କାହିଁକି? କ'ଣ ପାଇଁ?
କଣ ପାଇଁ କଥା ହଉଛୁ? କଣ ପାଇଁ କଥା ହଉଛୁ?
କ'ଣ ପାଇଁ କଥା ହେବିନି? କ'ଣ ପାଇଁ କଥା ହେବିନି?
ନହେଲେ ମୋ ଛୁଆଟା ନା ନାହିଁ ସେ।
ହଁ, ଆଉ କିଏ ମନା କଲା?
କେୟାର ନାହିଁ ତମର କିଛି।
ଆରେ ତୋ ଛୁଆ ହେଲେ ସେ ଗଲା, ମୋ ଭାଣିଜି ସେ ହେଲା।
ତୋ ଭାଣିଜି ବୋଲି ତ କ୍ଷୀର ଦେଇକି ରଖୁନୁ।
କାହିଁକି?
ଆଉ ତାହେଲେ କାହିଁକି?
କାହିଁକି ମାନେ ସେ ଯାଇଥିଲା ବୁଲିବାକୁ।
ରାଗ ଚିଡୁଛି ଜାଣିଛୁ ନା?
ଆରେ ବୁଲିବାକୁ ଯାଇଥିଲା।
ମୁଁ ଦେଖିଲା ଘରେ ଛୁଆ ନାହିଁ।
ତୁ ବାଥରୁମ ଭିତରେ ପଇଥିଲୁ ତ।
ତୁ ବାହା ହେଇ ଗୋଟେ ଜନ୍ମ କରିଦଉନୁ। ତୁ ବାହା ହେଇ ଗୋଟେ ଜନ୍ମ କରିଦେ।
ଓ ଗୁଗୁନୁ ଗୁଗୁନୁ ଗୁଗୁନୁ, ଦେଖ ସେ ଶୋଇ ପଡୁଛି ହେଲା। ସେ ଗଲା ଖାଲି ଦେଖିଲା।
ଖାଇବାକୁ ପାଇଲାନି, ଆଉ ରହି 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 ଶୋଇଲା, ଆଉ କଣ କରିବ?
ଆଉ ଖାଇବାକୁ ପାଇଲାନି ନାଇଁ କହୁଛି, ଆଉ ଖାଇଥାନ୍ତା ବଡ଼ ହେଲେ ସିନା ଖାଇବାକୁ।
ଶୋଇଛି ଇଏ କାଳେ ଶୋଇଛି।
ଏ ଦେଖ ଧନ, କାଲି ପଳେଇ ଆସେନି, ବୁଲି ଆସିବା ହେଲା।
ସେ ଭ୍ଲଗ ଉଡେଇକି ଟିକ ଟିକ କରିଦେବି ଜାଣିଛୁ ତ।
ତାପରେ
ଲୋ, ଖାଇବାଟା ରେଡି।
ଆଉ ରୋଷେଇ କରୁଛୁ ଟି? ହଁ।
ତୋର ଗ୍ଲୋଭ୍ସଟା କାଇଁ?
ରୋଷେଇ ଗାଡ଼ି ଭିତରେ ଗଳି
ଗାଡ଼ି ଭିତରେ କରିଛି। ମୋ ଛୁଆର ଗୋଟେ ଜିନିଷ ହଜିଲେ ମୁଁ କାହାର ନୁହଁ, ଯା ଆଣିକି ଆସିବି।
ବୋପଲେ କୋଉଠି ହଉଛି?
ଛୁଆ ବା ଉଠୁଛି, ଛୁଆ ବା ଉଠୁଛି, ଉଠୁଛି ଛୁଆ।
ଆରେ ଛୁଆକୁ ଶୁଆଇଲି ଟି ବୋଉ। ଇଲୋ, କଥାବାର୍ତ୍ତା କରୁଛୁ? ଛୁଆକୁ ଶୁଆଇଛି ନା ନାଇଁ? ମୁଁ କଥାବାର୍ତ୍ତା ଅଧିକ।
ପାଟି କରୁନୁ।
ସେଟା ଏସି ଦେଲେ, ଗାଡ଼ିରେ ଏସି ଦେଲେ ଶୋଇଲା।
ତୋ ଛୁଆର ଗ୍ଲୋଭ୍ସଟା ଯା ଆଣିକି ଆ।
ହଉ।
ତାର ବୟସ ନାହିଁ, ତାକୁ ନେଇକି ଯାଇଥିଲୁ।
ଆ କାହିଁକି? ତା ବୟସ 2 ମାସରୁ ସେ ଯିବ ବୁଲିବାକୁ।
ନହେଲେ ମୋ ଛୁଆର ଯଦି କଣ ହବ?
ଦଶହରାକୁ ଦେଖିବୁ, ଦଶହରାକୁ ଖାଲି ବୁଲେଇବି, ଘିରି ଘିରି କରି ବୁଲେଇବି।
ଓଡ଼ିଶାରେ ପ୍ରଥମ ହବ ଭାଇ ଭଉଣୀ ଦେଲା ଭାଇକୁ ଫାଶୀ।
ଆଉ କଣ ପାଇଁ? କଣ ପାଇଁ?
ଛୁଆକୁ ନେଇ କାହିଁ ଯାଇଥିଲୁ ବାହାରକୁ?
ହଁ। କାହିଁକି? ତୋ ଛୁଆ ଉପରେ ତୋର ଯେତିକି ଅଧିକାର, ଆମର ଯେତିକି ଅଧିକାର।
କଣ ପାଇଁ ମୋ ଛୁଆକୁ ନେଇ ଯାଇଥିଲୁ ବାହାରକୁ?
ବର୍ତ୍ତମାନ ଦେଖିବା ପୁଅ ଟ୍ୟୁସନ ହବ, ମୋ ଟ୍ୟୁସନ ସରିଲା।
କଣ ପାଇଁ ନେଇଥିଲ କଣ ପାଇଁ?
ମେଡିସିନ ଆଣିଲି।
ମେଡିସିନ କଣ ତାକୁ ନେଇକି ଯିବା ଦରକାର? ତାକୁ ନେଇକି ଯିବା ଦରକାର କି?
ସେ କହିଲା, କାନ୍ଦିଲା।
ସେ କହିଲା ତମକୁ? ହଁ, ଆଉ କଣ ଗୋଟେ ବଡ ବାଧେଇକି ତାକୁ ନେଇ ପଳଉଛ, କହିବା କଥା ନା ନାଇଁ? ଛୋଟ ଧରିକି ପଳଉଛ, 2 ମାସର ଛୁଆ ସେ।
ଆରେ ଏଥିପାଇଁ ନେଲେ ତୁ, ଆମେ ନେଇଗଲେ ତୁ ଏଠି ଘରେ ଡାଲମାଟା କରିବୁ।
ନାଇଁ, ମୁଁ ତ କରିସାରିଲିଣି କେତେବେଳୁ।
ତା କପଡ଼ାଟା ଧୋଇବୁ, ତତେ ଅସୁବିଧା ହବ।
ସବୁ ସରିଲାଣି ମୋର। ତମ ପାଇଁ ସବୁ ରେଡି, ସବୁ ଖାଇବ, ଛୁଆଟାକୁ ନେଇ ପଳଉଛ ତମେ।
ଆଉ ସେ କହିଲା ବୁଲିବା ପାଇଁ ଯିବ, ଆଉ କଣ?
ସେ କହିଲା ବୁଲିବା ପାଇଁ ଯିବ। ଏ ସିଦ୍ଧି ମାମାଟା ଗାଧେଇ ପଡ଼ିବ କି କଣ ହେଲା? ତା ଗାଧେଇବ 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 ଗାଧେଇବ।
ତମରି ପାଇଁ ମୋ ଝିଅ ଆଜି 12ଟାରେ ଗାଧେଇଲା ହେଲା।
ଗାଧେଇବ।
ଏଟା ଗୋଟେ ଟାଇମ୍, ଗାଧୁଆ ଟାଇମ୍?
ସବୁ ଗାଁ ମାନଙ୍କରେ ପୁଣି ତ 12ଟା ବେଳେ ଝିଅ ସବୁ ଗାଧାନ୍ତି ନା ନାଇଁ?
ତୁ ଗଳିକି ଯାଇ ଦେଖୁଥିଲୁ ଗାଁ ମାନଙ୍କରେ?
ନାଇଁ ନା।
ଛୁଆ ସବୁ ଗାଧଉଥିଲେ, ଯାଇ ଗଳିକି ଦେଖୁଥିଲୁ। ତାକୁ ଯଦି ନେଇଥିଲ, ତୁ ତା ପାଇଁ ଗୋଟେ ଏରୋପ୍ଲେନ୍ ଆଣିଲୁନି କିଣିକି? ଏରୋପ୍ଲେନ୍ ଗୋଟେ ଆଣିଥାନ୍ତୁ।
କଣ ଏରୋପ୍ଲେନ୍?
ହଁ।
ତା ଖେଳିବା ବୟସ ହେଲାଣି।
ହଁ, ଆଉ ବୁଲିବା ବୟସ ହଉଛି।
ଆଉ କଣ?
ହଁ, ମାନେ କି ପ୍ରକାର ଅଜବ ପ୍ରକାର ପିଲାଟା କି
ଆରେ ବୁଲି ସେ ବୋର ହଉଛି ନା। ନା ଧନ, ବୁଲି ପାରୁନୁ ନା।
ସେ ଖେଳନା ଖେଳିଲେ ଖାଇବ ନା।
କହୁନୁ ଦେଖିଆ। ଓ, କାହିଁକି ଖାଉନି କି?
ନା, ଖାଉନି।
ହଁ, ଆଉ କଣ ନା।
ତମେ ଖେଳନା ଆଣିଲନି?
ଖେଳନା ଆସିବ।
ଖେଳନା ନା, ତାକୁ ବୁଲେଇକି ନେଇ
10 ଟଙ୍କିଆ ଖେଳନା ତା ପାଇଁ ଆସିବ। ସେ ବୟସ ହେଇନି ଏରୋପ୍ଲେନ୍ ଚଲେଇବାକୁ। 10 ଟଙ୍କିଆ ଝୁମୁରୁ ଝୁମୁରୁ ଆସିବ।
ଯା, ମୋ ବେଳେ 6 ଟଙ୍କା 60 ଟଙ୍କା ରହିଗଲା, ଆଉ ସେମିତି ହବନି।
ଚିଠି ମୋର ଆସିଲାନି, ଆସିବାର ଥିଲା।
ଚୟନ ଚିକଣ ହେଇ କୁଆଡ଼େ ଯାଉଛୁ?
ଜାଣିନୁ, ତୁ ସବୁବେଳେ ଯୋଉ କହିଯାଉଛୁ, ଯୋଉ ସମସ୍ତଙ୍କୁ ବ୍ଲଗ୍ରେ କହିଯାଉଛୁ, ଯାଉଛି ସେଇଠିକି ଯାଉଛି।
କଣ ବ୍ଲଗରେ କହୁଛୁ? କୋଉ କଥା? କୋଉଠି?
କେଜାଣିଆ, ତୁ ଜାଣିଥିବୁ ଅଧିକ କଥାବାର୍ତ୍ତା।
କୋଉଠି ଯାଉଛୁ?
ତୁ ଜାଣିଥିବୁ। ବୁଢ଼ୀ ମାଉସୀ ଭଳିଆ ଅଣ୍ଟାରେ ହାତ ଦେଇ କହିଲା କୋଉଠି ଯାଉଛୁ, କୋଉଠି ଯାଉଛୁ। ଫାଲତୁ କଥାବାର୍ତ୍ତା କର।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ?
ମୁଁ ଯାଉଛି, ମୋର କାମ ଅଛି।
କି କାମ କହିଲୁ?
କାମ କି କାମ? ତୋତେ କ'ଣ କହିକି ଜଣେଇବି ନା କ'ଣ? ଆଶ୍ଚର୍ଯ୍ୟ କଥା।
ତୋତେ ପା କହିଥିଲି ଟିକେ ରାକ୍ଷୀ ଦିଟା ଆଣିବୁ ବୋଲି।
ରାକ୍ଷୀ ହେଇବା, ରାକ୍ଷୀ ରହିଥିବା ତୋର। ରାକ୍ଷୀ ପୂର୍ଣ୍ଣିମା କ'ଣ ଭାଇର ନା ଭଉଣୀର? କାହାର?
ଭାଇର, ଭାଇର।
ଭାଇର?
ଆଉ?
ଭାଇ ରାକ୍ଷୀ ପୂର୍ଣ୍ଣିମା, ଭଉଣୀ କ'ଣ କରିବ?
କଣ ଏତେ ଗର୍ଜୁଛୁ? କଣ ଗର୍ଜୁଛୁ?
ହଁ, ଭଉଣୀ କ'ଣ କରିବ?
ଭାଇ ରାକ୍ଷୀ ଆଣିବ, ଭଉଣୀ ରାକ୍ଷୀ ବାନ୍ଧିବ, ତାପରେ ଗିଫ୍ଟ ଦବ, ତାପରେ ସେ ତ ପ୍ରଣାମ କରିବ, ବାସ୍ ସରିଲା।
ଓହୋ, ଆପଣମାନେ ଦେଖୁଛନ୍ତି ତ? ଇଏ ଦେଖ, ମୁଁ ଆଣିବି ରାକ୍ଷୀ, ମୁଁ ବାନ୍ଧିବି ରାକ୍ଷୀ, ଆଉ ତାହେଲେ ତ ତୁ କ'ଣ କରିବୁ? ଖାଲି ଗିଫ୍ଟ ନେବୁ? ଆଁ?
ମୁଁ ଯଦି ହେଇଥାନ୍ତି ଗୋଟେ ଭାଇଟା ହେଇ, ତୁ ଏତିକି କରିବୁନି?
ହଁ, ତାହେଲେ ମୁଁ ତତେ ବାନ୍ଧୁଛି, ଅସୁବିଧା କ'ଣ ହଉଛି?
କି ରାକ୍ଷୀ ପୂର୍ଣ୍ଣିମାରେ ତୁ ରାକ୍ଷୀ ଟିକେ ଆଣିବୁନି?
ହଁ, ତୁ ଇମୋସନାଲ ବ୍ଲାକମେଲିଂ କରୁନା।
କି ଭାଇ ଲୋ ଭଗବାନ।
ତୁ ବର୍ଷକୁ ଥରେ ତମ ଝିଅମାନଙ୍କର, ଭଉଣୀମାନଙ୍କର, ସବୁ ଝିଅମାନଙ୍କୁ ମୁଁ କହୁଛି ଶୁଣ, ସବୁ କାମ୍ପିଥାନ୍ତି ହେଲା। ତମର ପଡ଼େ ଭାଇମାନଙ୍କୁ କୁହ କାହିଁକି ରାକ୍ଷୀ ଆଣିବାକୁ ତାଙ୍କ ପକେଟରୁ?
କଣ ହେଲା? କଣ ହେଲା?
କାହିଁକି?
ଆମର ସେ ଗୋଟେ ଦିନ ବାରି, ଯାହା ଯାହା ସେଠି ହେଲେ ଇନକମ୍ ଟିକେ କରିବୁ।
ବାରି।
ଆଉ ଆମର କୋଉଟା ଅଛି?
ବାରି ତ ପରିବା ହାଟ ରହିଲା, ବାରି ଆଉ କଥା କହିଲା ଆଉ।
ତ ରାକ୍ଷୀ ଦିଟା ଆଣିଦେବୁ। କୋଉଟା କହିଲୁ? ଯୋଉ ଜଗନ୍ନାଥ ଭଳିଆ ଯୋଉ ରାକ୍ଷୀ, ସେମିତି ରାକ୍ଷୀ ଭଳିଆ ରାକ୍ଷୀ ଆଣିବୁ। ଯୋଉ ଷ୍ଟୋନ ମୌନ ଡିଜାଇନ ଏମିତି ଏମିତି ସେଗୁଡା କିଛି ଆଣିବୁ।
ହଁ, କାହିଁକି ଆ?
ଯୋଉ ଜଗନ୍ନାଥ ଏମିତି ବସିଥିବେ, ଏମିତି ପୁରା ଚାରିକନେ ଚିକ୍ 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 ଏମିତି ସବୁ ଲାଗିଥିବ, ଯୋଉ ଜର୍ଜରି ଜର୍ଜରି, ସେମିତି ଗୋଟେ ଜଗନ୍ନାଥ ରାକ୍ଷୀ।
ତୁ ଯିବୁ ଆଣିକିରି ଆସିବୁ। ମୁଁ ଆଣିପାରିବିନି। ଫାଲତୁ କଥା ଗୁଡା। ନା, ମୁଁ ଜମା ଯାଇପାରିବିନି। ତୁ ମତେ କହନା, କିଛି କହନା। ତୁ ଯିବୁ, ତୁ ଆଣିକି ଆସିବୁ ମ। ହଁ, ରାଗ ଛିଡୁଛି, ତୁ ଏମିତି ହନା ମ।
ଶୁଣିଦେଲୁ କି?
ହଁ, ନା ନା, ଶୁଣିପାରିବନି ମୁଁ।
ନାଇଁ, ତୁ ରାକ୍ଷୀ
ହଁ, ଥାଉ ଥାଉ, ଏମିତି ଗେହ୍ଲା ମାନେ ସବୁ ଭଉଣୀମାନଙ୍କୁ ମୁଁ କହୁଛି, ଆଉ ଭାଇମାନେ, ଭଉଣୀମାନଙ୍କୁ ମୁଁ ଖାସ୍ ଭାଇମାନଙ୍କୁ ମୋର କହୁଛି, ଦେଖ।
ରାକ୍ଷୀଟା। ରାକ୍ଷୀ ଆଣିବୁ। ଶୁଣୁ, ତୁ କାହାକୁ କହନା।
ସମସ୍ତେ
ସମସ୍ତେ ସମସ୍ତେ ସମସ୍ତେ ଭାଇମାନେ ରାକ୍ଷୀ ଦିଅନ୍ତି, କେବଳ ମାନେ ଇଏ ଇଏ ମୋର ସବୁଠୁ ଅଧିକା ମୁଁ ଖାଲି ମିଛରେ କହୁଥିଲି।
ଥାଉ, ଥାଉ, ହଁ, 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 ମାନେ ବାଉଁଶ ପୁରୀ ଟେକିଦେବ ପକେଇକିରି।
ଆଣିଦେବୁ ରାକ୍ଷୀ।
ରାକ୍ଷୀ ପୂର୍ଣ୍ଣିମାରେ ସିଏ ରାକ୍ଷୀ ଆଣିବନି, ମୁଁ ରାକ୍ଷୀ ଆଣିବି? ଆଉ ତାହେଲେ ମୁଁ ନିଜେ ତ ବାନ୍ଧିଦେବି, ତୁ ତ କାହିଁ ବାନ୍ଧିବୁ?
ଆରେ, ମୋର ପରିସ୍ଥିତିଟା ଖରାପ ପଡିଛି, ନହେଲେ ମୁଁ ସବୁବେଳେ ରାକ୍ଷୀ ଆଣି ବାନ୍ଧେ କି ନାହିଁ?
ପରିସ୍ଥିତି।
କେମିତି ଡିଜାଇନ ରାକ୍ଷୀ ସବୁ।
ହଁ, ଏ ଥାଉ, ମୋ ବେକାରିଆ କଥା କହନା, ଫାଲତୁ କଥା କହନା।
କେତେଟା ରାକ୍ଷୀ ବାନ୍ଧିବୁ? କେତେଟା ରାକ୍ଷୀ? ଗୋଟେ ନା ଦିଟା ନା ତିନିଟା ନା ଚାରିଟା?
ଚାରିଟା ବାନ୍ଧିବି।
ଚାରିଟା। ଏମିତି ସବୁ ଡିଲ୍ ହୁଏ ସମସ୍ତେ। ଶୁଣ, ରାକ୍ଷୀ ପୂର୍ଣ୍ଣିମାରେ ଚାରିଟା ରାକ୍ଷୀ ବାନ୍ଧିବ।
ହଁ, ଅସୁବିଧା କ'ଣ ହେଲା ଯେ?
ହେଇବା, ମୋର ଜନ୍ମଦିନ ଆଉଛି, ଦିଟା ବେପାର ମୋର ଅଛି।
କଣ? ଥାଉ, ସେ ଦ୍ୱିତୀୟ ବେପାର ତୁ କରନା ହେଲା।
ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ଜନ୍ମଦିନ।
ହଁ।
ଭାଇ, କଣ କର?
ଥାଉ, ସେ ଫାଲତୁ କଥାଟା କହନା।
ଗୋଟେ ବେକାରିଆ।
ଇଏ କାହିଁକି ଆ?
ଶୁଣୁ, ଜନ୍ମଦିନକୁ ଟିକେ ଉପର ଲେବୁଲକୁ ଯିବୁ।
ଆଉ କ'ଣ?
ରାକ୍ଷୀ ପୂର୍ଣ୍ଣିମାରେ ଆଡଜଷ୍ଟମେଣ୍ଟ। ରାକ୍ଷୀ ପୂର୍ଣ୍ଣିମାରେ ଆଡଜଷ୍ଟମେଣ୍ଟ, because ତିନି ଚାରି ଜଣ ଭାଇ ସମସ୍ତଙ୍କୁ ଏକାଥରେ ବାନ୍ଧିଲେ ଇନକମଟା ହେଇଯିବ। ଆଉ କିନ୍ତୁ ଜନ୍ମଦିନରେ ଭାଇ କଣ
ମାନେ ତମର ଏଇଟା ଗୋଟେ ସବୁ ଫ୍ୟାସନ ଏବେ ଚାଲିଛି ନା? ମାନେ କଣ କହିଲ, ଭାଇ ମାନେ ପଇସା ଦେ, ଭାଇ କାହିଁ ପଇସା।
ନାଇଁ ନାଇଁ, କାଇଁ କହିଲୁ, ଆମେ ଦେଖ ବାହା ସାହା ହେଇକି ଘରେ ରହିଲୁ, ଆମେ ହେଇଗଲୁ ହାଉସ ୱାଇଫ, ଆମର ରୋଜଗାର କାହିଁ? ରୋଜଗାର ନାହିଁ।
ହଁ, ଏଇ ବର୍ଷକୁ ଥରେ ତାର ଗୋଟେ କାମ କରୁନ, 6 ମାସକୁ ଥରେ ରାକ୍ଷୀ ପୂର୍ଣ୍ଣିମା ପଡୁ।
ଭାଇମାନେ ଦେଲେ ପାଟ ଶାଢୀ ଗୋଟେ ପକେଇ।
ଆଉ ମୁଁ ତ ପିନ୍ଧା ଏତେ ପାଟ ଶାଢ଼ୀ ମୁଁ ଜମା ଦେଇପାରିବିନି ତ, ଫାଲତୁ କଥାବାର୍ତ୍ତା କରୁନା ତୁ।
ହେ, ତୁ ତୁ ପାଟି କରନା।
ଜମା ଦେଇପାରିବିନି।
ଶୁଣୁ, ମତେ ଜନ୍ମଦିନର ଗିଫ୍ଟ ଗୋଟେ ସରପ୍ରାଇଜ ଆକାରରେ ଦବୁ। ମୁଁ ଦେଖିଲେ ମାନେ ଏମିତି ଏମିତି ପୁରା ହେଇଥିବ, ଏମିତି ପୁରା।
ସେ ଫାଲତୁ କଥା ବନ୍ଦ।
ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯାହା ଦବୁ ଆଉ।
ତୁ ଛାଡ଼, ତୁ ମତେ କଣ ଗଣ୍ଡେ ଖାଇବାକୁ କଣ ଦେଇଦେ, ମୁଁ ଯାଏ ମୋର।
ପୁଣି ଖାଇବାକୁ?
ଆଉ ମୋର କାମ ଅଛି, ଯିବି ନା ଆଉ ଖାଲି କଥାବାର୍ତ୍ତା କରୁଛୁ।
ତ ବାହାରେ ଗୋଟେ କୁଆଡ଼େ ଯାଉଛି?
ବାହାରେ ଯୋଉଠି ଯାଉ ତୁ ଜାଣିନୁ କି? ତୁ ସବୁବେଳେ ତ ଭିଡ଼ିଓ ବ୍ଲଗରେ ତୁ ସବୁବେଳେ କହୁଛୁ ସେଇଠିକି ଯାଉଛି।
କୋଉ କଥା କହୁଥିଲି କହିଲୁ?
କେଜାଣି, ତୁ ମନେ ପକା ତାହେଲେ, ଭିଡ଼ିଓ ଦେଖି, ସବୁ ଭିଡ଼ିଓ ଦେଖି ମନେ ପକା। କହି କହିକା ଜଣେଇ ସାରିଲୁ ଦର୍ଶକ ମାନଙ୍କୁ କୋଉଠିକି ଯାଉଛୁ।
ତୁ କୁଆଡ଼େ ଯାଉଛୁ?
ସେଇଠିକି।
କୋଉଠି ଯେ?
ସେଇଠିକି, ତେଲ ଟାଙ୍କି।
ତେଲ ଟାଙ୍କି?
ହଁ।
ତେଲ ମୁଁ ମିଛରେ କହିଥିଲି। ଆରେ, କୁଆଡ଼େ ଯାଉଛୁ?
ଦର୍ଶକମାନେ ଏବେ ଜାଣିଲେ ତ, ଇଏ ଖାଲି କହୁଛି ତେଲ ଟାଙ୍କି, ତେଲ ଟାଙ୍କି, ତେଲ ଟାଙ୍କି ବିଲକୁଲ ନୁହେଁ ହେଲା। ହଁ, ଏଇଟା ଫାଲତୁ କଥାବାର୍ତ୍ତା କହନା।
ବେକାରିଆ କଥା କହନା। ଯା, ଯୋଉ ତୁ କୁଆଡ଼େ ଯାଉଛୁ?
ନାଇଁ, ମୁଁ ଯୁଆଡ଼େ ଯାଉଛି, ମୁଁ ମୋର ଯାଉଛି, ଯୁଆଡ଼େ ଯାଉଛି, ତୋର କଣ ହେଲା?
କୁଆଡ଼େ ଯାଉଛୁ?
ମୁଁ ଯାଉଛି ବୁଲିବାକୁ।
କୁଆଡ଼େ ଯାଉଛୁ?
ମୁଁ ବୁଲିବାକୁ ଯାଉଛି।
କୁଆଡ଼େ, କୁଆଡ଼େ, କୁଆଡ଼େ?
କି କଥା?
ମୁଁ କେତେ ଦିନ ହେଲା ପଞ୍ଜୁରୀରୁ ବାହାରେନି।
ଆଜି ଝିଅକୁ ନେଇକି ଯାଇଥିଲୁ, ତୁ ଏମିତି କଥାବାର୍ତ୍ତା କଲୁ, ତୁ ଏମିତି ପଞ୍ଜୁରୀରେ ବସ୍ତା।
ଏଇ ସେଇ କଥା କହିବୁ ମାନେ ମୁଁ ଏକ ମହିଷା ମର୍ଦ୍ଦିନୀ ହେଇଯିବି।
କାଇଁ ମହିଷା ମର୍ଦ୍ଦିନୀ ହବ?
ଛୋଟ ଛୁଆ ସେ ଆଜି ମାନେ ଏପର୍ଯ୍ୟନ୍ତ ମୋ ମାଆକୁ ଚିହ୍ନି ପାରୁନି, ତ ବାହାରକୁ ନେଇଯିବାର ମାନେ କଣ? ମାନେ କଣ?
ମାନେ କଣ, ବାହାରକୁ ଯିବ, ସେ କହିଲା ମାମୁଁ ମୁଁ ଯିବି।
ହଁ, ମାମୁଁ ମୁଁ ଯିବି ନା, ମାମୁଁ ମୁଁ ଖାଇବି, ଗୁପଚୁପ କହିଦେବ।
କହିଲା।
ବେକାରିଆ କଥା କହନା, ତୁ ତାକୁ ଟୋଟାଲ ଛୁଆକୁ ନବୁ, ମତେ ଟିକେ କୋଉଠି ବୁଲେଇନି।
ତୁ ବୁଲିଯିବୁ?
ହଁ।
ବାହା ହେଇସାରିଲା ପରେ ଆଉ କୋଉ ଝିଅ ଯାଆନ୍ତିନି ବୁଲିବାକୁ।
ଆଉ କଣ କରନ୍ତି?
ଘରେ ରୁହନ୍ତି, ରୋଷେଇ କରନ୍ତି, ବାସନ ମାଜନ୍ତି।
ହଁ, ଆଉ ତୁ ଖାଲି ଖାଇବୁ।
ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା ଆମେ। ତ ଏତେ ଦିନ ପରେ ମୋ ଭଉଣୀ ବାହାରିଲା, ତ ବହୁତ ସାରା କାମ ବି ରହୁଛି, ଜାଣିଛନ୍ତି ତ ଆପଣ, ଆମର କୁନି ବେବିଟେ ତ ହେଇଛି, ଆଉ ସେ ସିଧି ଏତେ ପରିଶାନ କରୁଛି, ସେଥିପାଇଁ ମୁଁ ଆଜି ରାଗିକି ତାକୁ ନେଇକିରି ବୋଲି ବୁଲିବାକୁ ନେଇ ପଳେଇଲି। କେ କେ ହେଉଥିଲା ପକେଇକି ମୁଁ ନେଇକିରି ପଳେଇଲି, ତାର ଭଲ ତାର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ତ ମମି ଏବେ ମୋ ପାଖରେ ନାହାନ୍ତି, ମମି ତ ତା ଯାତ୍ରାରେ ଅଛନ୍ତି। ଆଉ ମମିକୁ ସମସ୍ତେ ଯେଉଁ ବେଷ୍ଟ ୱିସେସ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ମମିକୁ ଏତେ ସାରା ଭଲ ପାଉଛନ୍ତି ସମସ୍ତେ, ମୋତେ ମାନେ କମେଣ୍ଟ ପଢ଼ିକିରି ବହୁତ ଖୁସି ଲାଗୁଛି। ଆଉ ସମୟ ହୁଏନି ତ କମେଣ୍ଟର ରିପ୍ଲାଏ ଦେବାକୁ, ଯେତିକି ଟାଇମ୍ ଥାଏ ମୋ ନିଜ ଟାଇମ୍ରୁ କାଢ଼ିକି ମୁଁ ବ୍ଲଗ୍ଟା ଚେଷ୍ଟା କରେ ଆପଣମାନଙ୍କୁ ପକାଇବା ପାଇଁ। ତ ଆଜି ଏଇଠି ରଖିବା ବ୍ଲଗ୍ ନା କ'ଣ କରିବା?
ରାକ୍ଷୀଟା ଆଣି ଦେଇଯା, ତାପରେ ବ୍ଲଗ।
ଏଇ ଖାଲି ରାକ୍ଷୀ କଥା କହିଲା, ଇଏ ବିରକ୍ତି କରୁଛୁ ତୁ ମୋତେ, ଫାଲତୁ ପିଲାଟା ଗୁଡ଼ାକ।
କାହିଁକି ଏମିତି ଶିଖିଲି ଭଳିଆ କଥାବାର୍ତ୍ତା କରୁଛୁ?
ଶିଖିଲିଆ କ'ଣ?
ଛୁଆବେଳେ ଶିଖିଥିଲି, ମୋର ମନ ଅଛି।
କହିଲା ଶିଖିଲିଆ।
ଛୁଆବେଳେ ଯୋଉ ଶିଖିଥିଲି ନା, ମୋର ମନ
ଏଇ ମମି ନାହାନ୍ତି, ଆପଣମାନଙ୍କୁ ଟିକେ ବ୍ଲଗ୍ଟା ଟିକେ ଭଲ ଲାଗିବ କି ନାହିଁ ମୁଁ ନିଜେ ବି ଜାଣିନି। ତଥାପି ଆମେ ଯେତିକି ବେଷ୍ଟ ଦେବା କଥା ସେତିକି ବ୍ଲଗ୍ ଆପଣମାନଙ୍କୁ ଦେଇଛୁ।
ଲାଗିବ, ଭଲ ଲାଗିବ।
ନିଜ ଘର ଭିତରେ ଯାହା ସବୁ ଘଟୁଛି ସେ ଘଟଣାଟି ଆପଣମାନଙ୍କୁ ସବୁ ଦେଖାଉଛୁ। ଆପଣଙ୍କର ସେତିକି ଭଲ ପାଇବା ନଥିଲେ ଆମେ ସତରେ ବ୍ଲଗ୍ଟା ସେତିକି ଆମେ ଭଲ କରିପାରନ୍ତୁ ନାହିଁ। କାହିଁକିନା ଆପଣମାନେ ଯେତେବେଳେ ମୁଁ ଏଇ ଗୋଟେ କଥା କହୁଛି, ଏବେ ଜଷ୍ଟ ମୁଁ ଯାଇଥିଲି, ବାହାରକୁ ଯାଇଥିଲି, ତ ଆମର ମାନେ କ'ଣ ଦୁଇ ଜଣ ଫ୍ୟାନ୍ ଯିଏକି ବହୁତ ମାନେ ଏକ୍ସାଇଟମେଣ୍ଟ ହେଇକିରି ଆସିଲେ, ସିଆଡ଼ୁ ଆସିଲେ, ମାନସ ଭାଇ, ମଧୁ ଦିଦି ବସି କୁଣ୍ଢେଇ ପକେଇଲେ। ଯାହା ହଉ, ଆମ ପ୍ରତି ସେମିତି ଥାଉ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆମର ମେଲା ତାଙ୍କ ଫଟୋ
ଏଇ ତ ଜୀବନ, ଏଇ ମଣିଷ, ଏଇ ଜୀବନ ଭିତରେ ଆମେ କେମିତି କ'ଣ ହସି ଖେଳି ମଜାମସ୍ତି କଲେ ଏଇ ଜୀବନଟା ଆସ୍ତେ ଆସ୍ତେ ସରିଯିବ, ଆମେ ଜାଣିପାରିବାନି। ତ ଆମର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମୁହଁରେ ହସ ଦେବା। ଦୁଃଖରେ ଯିଏ ରହୁଛି ସିଏ ଟିକେ ସୁଖରେ ରହିଲେ ଟିକେ ଭଲ ଲାଗିବ। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଅପକମିଂ ଭିଡ଼ିଓ କିଛିଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କହୁନୁ।
ତୁ ଜଗନ୍ନାଥ କହୁନୁ।
ତୁ କଣ ଗପି ଗପି ଶେଷରେ କହିଦେଲୁ, ମୁଁ ଅନେଇଛି।
ହଉ କହ, ମୁଁ ଅଛି, କହ ଦର୍ଶକ।
ରହୁଛୁ, ଜୟ ଜଗନ୍ନାଥ। ପାନିଆଟା ଦେଖାଯାଉଛି।